ଗଳ୍ପ ବଂଶାନୁବଳୀ। ଅନେକ ଦିନ ପରେ ବନ୍ଧୁଟା ଘରକୁ ବୁଲିବାକୁ ଆସିଥିଲେ। ଘରୋଇ କଥାବାର୍ତ୍ତା ସମୟରେ ସେ ମୋତେ ପଚାରିବାକୁ ଲାଗିଲେ, ବନ୍ଧୁ, ଆପଣ ମୋତେ ଆପଣଙ୍କର ଅଣଅଜା ପଣଅଜାଙ୍କ ନାମ କହିପାରିବେ? ମୁଁ ଭାଳେଇବାରେ ଲାଗିଲି। ତାଙ୍କୁ ଖନେଇ ଖନେଇ କହିବାରେ ଲାଗିଲି ଯେ ମୋ ଅଜାଙ୍କ ନାମ ତ ମୁଁ ଜାଣିଛି, କିନ୍ତୁ ଅଣଅଜା ପଣଅଜାଙ୍କ ନାମ ମନରେ ଯେତେ ଚାପ ପକାଇଲେ ବି ଆସୁନଥିଲା। କେବେ ଥରେ ଅଜା କହିବା ସମୟରେ ତାଙ୍କ ନାଁ ଶୁଣିଥିଲି। ହଠାତ୍ କେମିତି ବା ତାଙ୍କ ନାମ ଜିଭ ଅଗ୍ରରେ ଆସିବ? ସେ ମୋର ସ୍ଥିତିଟାକୁ ବୁଝି କହିଲେ, ହଉ ହଉ, ତାଙ୍କ ନାଁଟା ବୋଧହୁଏ ବର୍ତ୍ତମାନ ଆପଣଙ୍କ ମନରେ ଆସୁନି। ମୋତେ ଟିକେ ଲଜ୍ଜା ଲାଗିଲା। ସେ ପୁଣି କହିବାକୁ ଲାଗିଲେ, ଆମେ ଯେଉଁ ଆରାମରେ ଜୀବନଟା ବିତାଉଛୁ, ସେମାନେ ସେତେ ଭାଗ୍ୟଶାଳୀ ନଥିଲେ। ସେମାନେ ନିଜର ଜୀବିକା ପାଇଁ ଆମଠୁ ଢେର ବେଶୀ ପରିଶ୍ରମ କରୁଥିଲେ। ମୁଁ ଏହା କାହିଁକି କହିପାରୁଛି? ଦିନେ ମୁଁ ମୋ ଅଜା ସହ ଦୀର୍ଘ ସମୟ ବିଷୟରେ ଚର୍ଚ୍ଚା କରୁଥିଲି। ତାଙ୍କ କହିବା ଅନୁସାରେ ସେ ସମୟରେ ଲୋକେ ରୋଗାକ୍ରାନ୍ତ ହୋଇ ଅଳ୍ପ ଆୟୁରେ ଦେହତ୍ୟାଗ କରିଦେଉଥିଲେ। ଚିକିତ୍ସାର ସୁବିଧା ମଧ୍ୟ ବହୁତ ଲୋକଙ୍କର ଅପହଞ୍ଚ ଦୂରତାରେ ଥିଲା। ଏହି ସମୟରେ ଘରର ତିଆରି ପକୁଡ଼ି ଓ ଚା ପହଞ୍ଚିଲା। ଆମେ ଦୁହେଁ ପକୁଡ଼ି ଓ ଚାର ଆନନ୍ଦ ନେଇ ଆମର ପୂର୍ବପୁରୁଷଙ୍କ ବିଷୟରେ ଚର୍ଚ୍ଚା କରିବାରେ ଲାଗିଲୁ। ମୁଁ ଜିଜ୍ଞାସୁ ହୋଇ ତାଙ୍କୁ ପଚାରିଲି, ଆମର ପଣ ଅଜା କେଉଁ ମସିହାରେ ଏହି ଧରାତଳରେ ଜନ୍ମ ନେଇଥିବେ? ବନ୍ଧୁ ହିସାବ କରି କହିବାରେ ଲାଗିଲେ, ଅଣ ଅଜା ପ୍ରାୟ 1900 ମସିହାରେ ଓ ପଣ ଅଜା ପାଖାପାଖି 1850 ମସିହାରେ ଜନ୍ମ ନେଇଥିବେ। ଆମର ପୂର୍ବ ତିନି ପିଢ଼ିର ଆରମ୍ଭ ସେହି 1850 ମସିହାରେ ହୋଇଥିବ। ବନ୍ଧୁଙ୍କ ଏହି ସମୟରେ ମୋବାଇଲରେ କଲ୍ ଆସିଲା ଓ ଆମର ଏହି ଚର୍ଚ୍ଚାଟା ସେଇଠି ବିରାମ ନେଲା। ବନ୍ଧୁ ଗଲା ପରେ ମୁଁ ଏ ବିଷୟକୁ ନେଇ ଅଧ୍ୟୟନ କରିବାରେ ଲାଗିଲି। ସେ ତଥ୍ୟ ଗୁଡ଼ାକ ଜାଣି ମୁଁ ସ୍ତବ୍ଧ ରହିଗଲି। ଅଧ୍ୟୟନରେ ଜଣାପଡ଼ିଲା, 1900 ମସିହାରେ ଭାରତୀୟଙ୍କର ଆୟୁଷ ମାତ୍ର 30ରୁ 32 ବର୍ଷ ଥିଲା। ଏହି 125 ବର୍ଷରେ ଆମର ଆୟୁଷ 30 ବର୍ଷରୁ 78 ବର୍ଷ ପର୍ଯ୍ୟନ୍ତ ହୋଇଯାଇଛି। ଆମେ ଢେର ଅଧିକ ସମୟ ଏହି ଧରାତଳର ଆନନ୍ଦ ଭୋଗ କରିବା ପାଇଁ ଭାଗ୍ୟ ପାଇଛୁ। ଏହାର ସୂତ୍ରଧାର କେବଳ ହିଁ କେବଳ ବିଜ୍ଞାନ। ବିଜ୍ଞାନ ଆମକୁ ଆମର ଅତିରିକ୍ତ ଜୀବନ ଦେବାରେ ସଫଳ ହୋଇଛି। ଲୁଇସ୍ ପାଷ୍ଟରଙ୍କ ଦ୍ୱାରା ଆବିଷ୍କୃତ ଜୀବାଣୁ ତତ୍ତ୍ୱ ଦ୍ୱାରା ହିଁ ଜାଣିପାରିଥିଲା ଯେ କ୍ଷୀର, ଅଣ୍ଡା ଭଳି ଖାଦ୍ୟରେ ଥିବା ଜୀବାଣୁ ଆମକୁ ଅସୁସ୍ଥ କରିଥାନ୍ତି। ସେହି ଜୀବାଣୁ ଅଣୁଜୀବମାନଙ୍କୁ ଖାଦ୍ୟକୁ ଗରମ କରି ନଷ୍ଟ କରାଯାଇପାରେ। ଜର୍ମାନ ଚିକିତ୍ସକ ଏବଂ ସୂକ୍ଷ୍ମ ଜୀବବିଜ୍ଞାନୀ ରବର୍ଟ କଚ୍ ଯକ୍ଷ୍ମା ଓ କଲେରା ପାଇଁ ଦାୟୀ ଜୀବାଣୁକୁ ଚିହ୍ନଟ କରିପାରିଥିଲେ। ପାଷ୍ଟର ଓ କଚ୍ଙ୍କ କାର୍ଯ୍ୟ ପରିଷ୍କାର ପରିଚ୍ଛନ୍ନତା, ଟିକାର ବିକାଶ ଓ ସାର୍ବଜନୀନ ସ୍ୱାସ୍ଥ୍ୟ ପଦକ୍ଷେପର ଉନ୍ନତି ମାର୍ଗଦର୍ଶନ କରିଥିଲା। ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା ଆବିଷ୍କୃତ ପେନସିଲିନ୍ ଆମର ଆୟୁଷରେ 10ରୁ 15 ବର୍ଷ ଯୋଡ଼ି ଦେଇଛି। ଡାକ୍ତର ଓ ବୈଜ୍ଞାନିକମାନେ ସ୍ପାନିଶ ଫ୍ଲୁ, ହଳଦିଆ ଜ୍ୱର, ଇନଫ୍ଲୁଏଞ୍ଜା, ପୋଲିଓ ଏପରି ଅନେକ ଗମ୍ଭୀର ରୋଗ ପାଇଁ ଟୀକା ବିକାଶ କରି ମାନବ ସମାଜକୁ ଦୀର୍ଘାୟୁ ହେବାରେ ଅପୂର୍ଣ୍ଣ ସହଯୋଗ କରିଛନ୍ତି। ନିଜକୁ ସୁସ୍ଥ ରଖିବା, ନିଜକୁ ହୃଷ୍ଟପୁଷ୍ଟ କରିବା, ଉତ୍ତମ ପୋଷଣ ଓ ଆରୋଗ୍ୟକାରୀ ଜିନିଷ ଦ୍ୱାରା ନିଜକୁ ବଞ୍ଚିବାର ଶକ୍ତି ଦେଇଛନ୍ତି। କିନ୍ତୁ ଆଚମ୍ବିତ କଥା ଏହା ଯେ ବିଶ୍ୱରେ ହୋଇଥିବା ମୃତ୍ୟୁର ପ୍ରାୟ ଅଧା ମଶାଙ୍କ ଦ୍ୱାରା ହେଇଛି। ମଶା ଏକ ବଡ଼ ହତ୍ୟାକାରୀ। ଏହି ପରଜୀବୀକୁ ଆମେ କିପରି ମାତ୍ ଦେଇପାରିବା, ସେହି କୌଶଳରେ ଏପର୍ଯ୍ୟନ୍ତ ଆମେ ଅକ୍ଷମ। ଏହି ପରଜୀବୀ ମଶାଠୁ ନିଜକୁ ବଞ୍ଚେଇ ରଖିବା ହିଁ ବର୍ତ୍ତମାନ ଆମର ଅସ୍ତ୍ର।